ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମା ଦୁର୍ଗାଙ୍କୁ କାହିଁକି ଦୁବ ଚଢାଯାଇ ନଥାଏ, ଜାଣନ୍ତୁ ତାହାର କାରଣ। ମୋତେ ଜଣେ ମୋର ଦୁବ ମାହାତ୍ମ୍ୟର ଭିଡ଼ିଓକୁ ଦେଖି ସାରିବା ପରେ ମୋତେ କମେଣ୍ଟରେ ଲେଖିଥିଲେ ଯେ ଦୁର୍ଗାଙ୍କୁ ଦୁବ ଚଢାଯାଏ ନାହିଁ, ଏହାର ପ୍ରମାଣ କ'ଣ ଅଛି ଆପଣ ଦିଅନ୍ତୁ। ତେଣୁକରି ତାହାଙ୍କ କଥାକୁ ମୁଁ ଅତ୍ୟନ୍ତ ଖୁସି ଭାବରେ ଗ୍ରହଣ କରିନେଇଥିଲି ଏବଂ ତାହାଙ୍କ ଉଦ୍ଦେଶ୍ୟରେ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଆପଣମାନେ ଏହାର ପ୍ରମାଣ ଗୁଡ଼ିକୁ ଦେଖନ୍ତୁ। ସମସ୍ତ ପୁରାଣ ଏବଂ ବେଦଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ପୂଜାରେ କାହାକୁ କେଉଁ ପଦାର୍ଥ ନିଷେଧ ହୋଇଥାଏ। ନାକ୍ଷତମ୍ ଅର୍ଚିତಂ ବିଷ୍ଣୁ ନ ତୁଳସ୍ୟାಂ ବିନାୟକಂ ନ ଦୁର୍ବାୟାಂ ଜୟ ଦୁର୍ଗା ବିଲ୍ୱପତ୍ରಂ ନ ଭାସ୍କରಂ ଉନ୍ମତಂ ଅର୍କಂ ପୁଷ୍ପ ଚ ବିଷ୍ଣୁ ବର୍ଜ୍ୟಂ ସଦା ବୁଧಂ। ଅକ୍ଷତ ଦ୍ୱାରା ବିଷ୍ଣୁଙ୍କୁ ପୂଜା କଲେ ଭଗବାନ ବିଷ୍ଣୁ ଅସନ୍ତୁଷ୍ଟ ହୋଇଥାନ୍ତି। ତୁଳସୀ ଦ୍ୱାରା ଶ୍ରୀ ଗଣେଶଙ୍କୁ ପୂଜା କଲେ ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇଥାନ୍ତି। ଦୁର୍ବା ଦ୍ୱାରା ଦୁର୍ଗାଙ୍କୁ ପୂଜା କଲେ ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇଥାନ୍ତି। ବିଲ୍ୱପତ୍ର ଦ୍ୱାରା ଯଦି ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ ତେବେ ସେ ମଧ୍ୟ କ୍ରୁଦ୍ଧ ହୋଇଥାନ୍ତି। ଧୂସ୍ତର ଏବଂ ଅର୍କ ପୁଷ୍ପରେ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ନିଷେଧ କରାଯାଇଅଛି ଶାସ୍ତ୍ରରେ। ଦୁବକୁ କେଉଁ ଦିନ ତୋଳା ଯାଇନଥାଏ ସେ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭାନଭେ ବିନା ଦୁର୍ବା ତୁଳସ୍ୟାಂ ଦ୍ୱାଦଶୀ ବିନା ଜୀବିତସ୍ୟ ବିନାଶାୟಂ ନ ବିଚିନ୍ୱତି ଧର୍ମବିତ୍। ରବିବାର ଦିନ ଦୁବ ଛିଡ଼ିବା ପାଇଁ ମନା କରାଯାଇଛି ଏବଂ ଦ୍ୱାଦଶୀ ତିଥିରେ ତୁଳସୀ ତୋଳିବା ପାଇଁ ମନା କରାଯାଇଛି। ଯଦି କେହି ବ୍ରାହ୍ମଣ ଏହି ନିୟମକୁ ପାଳନ ନ କରେ ତାର ଜୀବନ ନଷ୍ଟ ହୋଇଥାଏ ବୋଲି କୁହାଯାଇଥାଏ। ସମସ୍ତ ପୂଜାରେ ଦୁବ ଦଳ ଆବଶ୍ୟକ ହୋଇଥାଏ। ତାହାର ପ୍ରମାଣ, ବିନା ତୁ ଦୁର୍ବୟା ଦେବୀ ପୂଜାନାଂ ସ୍ତ୍ରୀ ହସ୍ତେ କହର୍ଚିତಂ ତସ୍ମାଦ୍ ଦୁର୍ବା ଗ୍ରହୀତବ୍ୟಂ ଯତ ସର୍ବମୟୀ ଶିବେ। ଶିବ ପାର୍ବତୀଙ୍କୁ କହୁଛନ୍ତି, ଦୁବ ବ୍ୟତୀତ ଦେବାଦେବୀଙ୍କୁ ପୂଜା ସେବା କରିବା ଦୋଷାବହ। ଦୁର୍ବା ହିଁ ହେଉଛନ୍ତି ସ୍ୱୟଂ ଦୁର୍ଗା। ତେଣୁ ଦୁର୍ବାରେ ଆହରଣ କରିବା ଏବଂ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏତିକି ଜାଣିଲେ ଯେ ସ୍ୱୟଂ ଦୁର୍ବା ହେଉଛନ୍ତି ଦୁର୍ଗା। ଯେମିତି ତୁଳସୀଙ୍କୁ ପୂଜା କରିବା ସମୟରେ ତୁଳସୀ ପତ୍ର ବ୍ୟବହାର କରାଯାଇନଥାଏ, ସେହିପରି ଭାବରେ ସ୍ୱୟଂ ଦୁର୍ଗାଙ୍କୁ ଦୁବ ଦେବା ଅନୁଚିତ, କାରଣ ସିଏ ହିଁ ସ୍ୱୟଂ ଦୁର୍ଗା। ଶାସ୍ତ୍ରରେ ବର୍ଣ୍ଣନା କରାଗଲା କି ଦୁର୍ବା ଦ୍ୱାରା ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗା ଅସନ୍ତୁଷ୍ଟ ହୋଇଥାନ୍ତି, କାରଣ ତାଙ୍କ ଶରୀରକୁ ଖଣ୍ଡିଆ କରି ତାହାଙ୍କୁ ଅର୍ପଣ କଲେ ଲାଭ କ'ଣ ଅଛି? ତେଣୁକରି ଦୁବକୁ ଦୁର୍ଗାଙ୍କୁ ଅର୍ପଣ କରାଯାଇ ନଥାଏ। ତେବେ ଆମେ ପୌରାଣିକ କାରଣ ଦେଖିଲେ ଜାଣିବା ଯେ ଥରେ ମା ପାର୍ବତୀ ଏକ କଳସ ନିର୍ମାଣ କରିଥିଲେ। ସମସ୍ତ ଦେବାଦେବୀଙ୍କୁ ଡାକିଥିଲେ, କହିଲେ ଆପଣମାନଙ୍କର ଯେଉଁ ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି ଏହିଠାରେ ପ୍ରକାଶ କରନ୍ତୁ ଏବଂ ଏହି କଳସରେ ପୂର୍ଣ୍ଣ କରିଦିଅନ୍ତୁ। ସେଇ କଥାକୁ ସବୁ ଦେବାଦେବୀମାନେ ସମ୍ମତ ପ୍ରକାଶ କଲେ ଏବଂ ସମସ୍ତେ ନିଜ ନିଜର ଖରାପ ଗୁଣ ଗୁଡ଼ିକ ଆସି ପ୍ରକାଶ କରିଲେ। ତାହାପରେ ସେଇ ଖରାପ ଗୁଣ ଗୁଡ଼ିକ ସେ କଳସ ପୂର୍ଣ୍ଣ ହୋଇଗଲା। ତାହାକୁ ମା ଦୁର୍ଗା ଆଶୀର୍ବାଦ ଦେଲେ, ଏକ ଜୀବ ସୃଷ୍ଟି ହେଲା, ଯେଉଁ ଜୀବ କି ଅନଳାସୁର ନାମରେ ନାମିତ ହେଲା। ସମସ୍ତଙ୍କୁ ଦହିତ କଲା, ସମସ୍ତଙ୍କୁ କଷ୍ଟ ପ୍ରଦାନ କଲା, ଦେବକୂଳକୁ ସବୁବେଳେ କଷ୍ଟ ପ୍ରଦାନ କରୁଥାଏ। ଏହି ଅନଳାସୁରକୁ ସ୍ୱୟଂ ବିଘ୍ନେଶ୍ୱର ଶ୍ରୀଗଣେଶ ତାହାଙ୍କୁ ଯୁଦ୍ଧରେ ପରାସ୍ତ କରିନପାରି ଅତ୍ୟନ୍ତ କ୍ରୁଦ୍ଧ ହୋଇ ତାହାକୁ ଗିଳିଦେଲେ। ସେହି ଅନଳାସୁର ଶ୍ରୀଗଣେଶଙ୍କ ପେଟ ମଧ୍ୟରେ ରହିଗଲା ଏବଂ ତାହାଙ୍କୁ ସବୁବେଳେ ପ୍ରଦାହିତ କରିଲା। ଏହି ପ୍ରଦାହିତରୁ ରକ୍ଷା କରିବା ପାଇଁ ସ୍ୱୟଂ ନାରାୟଣଙ୍କୁ ସ୍ମରଣ କଲେ। ନାରାୟଣଙ୍କର ଉପଦେଶ କ୍ରମେ 21ଟି ଦୁବକୁ ସେ ଅଭିମନ୍ତ୍ରିତ କଲେ ନାରାୟଣ ମନ୍ତ୍ରରେ। ଏହି 21ଟି ଦୁବକୁ ଶ୍ରୀ ଗଣେଶଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରାଇଦେଲେ ଏବଂ ଶ୍ରୀ ଗଣେଶଙ୍କର ଉଦର ଜ୍ୱାଳା ନଷ୍ଟ ହୋଇଗଲା। ଏହା ଦେଖି ପାର୍ବତୀ ଅତ୍ୟନ୍ତ ଖୁସି ହୋଇଗଲେ। କହିଲେ, ଆଜିଠାରୁ ଯେଉଁମାନେ ଶ୍ରୀ ଗଣେଶଙ୍କୁ ପ୍ରତ୍ୟେକ ଦିନ 21ଟି ଦୁବ ଦେବେ, ସେମାନଙ୍କର ସମସ୍ତ କଷ୍ଟ ଲାଘବ ହେବ। ସେହିଦିନଠାରୁ ପୁତ୍ର ଶ୍ରୀଗଣେଶ ଦୁବକୁ ଭକ୍ଷଣ କରୁଥିବା ଯୋଗୁଁ ମା ଦୁର୍ଗା କେବେ ହେଲେ ବି ତାହାକୁ ଗ୍ରହଣ କରନ୍ତି ନାହିଁ, କାରଣ ପୁତ୍ରର ଖାଦ୍ୟକୁ କେବେ ନଷ୍ଟ ହେବା ପାଇଁ ସେ ଚାହାନ୍ତି ନାହିଁ। ତେଣୁକରି ମା ଦୁର୍ଗା କେବେ ହେଲେ ବି ଦୁବକୁ ତାଙ୍କ ମସ୍ତକରେ ଲଗାନ୍ତି ନାହିଁ। ତେଣୁକରି କୁହାଯାଏ କି ଦୁବକୁ ଯଦି ଶ୍ରୀଗଣେଶଙ୍କ ପାଦ ତଳେ ଦିଆଯାଏ, ଶ୍ରୀଗଣେଶ ମଧ୍ୟ କ୍ରୁଦ୍ଧ ହୋଇଥାନ୍ତି, କାରଣ ତାଙ୍କର ଖାଦ୍ୟ ଦ୍ରବ୍ୟକୁ ତାଙ୍କ ପାଦ ତଳେ ଦେଲେ ତାହା ନଷ୍ଟ ହୋଇଯାଇଥାଏ। ତେଣୁ ଶ୍ରୀଗଣେଶଙ୍କ ପାଦ ତଳେ କେବେ ଦୁବ ଦେବେ ନାହିଁ କିମ୍ବା କୌଣସି ଭଗବାନଙ୍କର ପାଦ ତଳେ ଦୁବ ଦିଆଯାଇନଥାଏ। ଯେତେବେଳେ ଯେଉଁ ଭଗବାନଙ୍କୁ ଦୁବ ଅର୍ପଣ କରାଯାଇଥାଏ, ତାଙ୍କ ମସ୍ତକରେ ଦିଆଯାଇଥାଏ। ଦୁର୍ଗା ଅଂଶୀୟ ଦେବୀମାନଙ୍କୁ ଦୁବ ଦିଆଯାଇନଥାଏ, କିନ୍ତୁ ମହାଲକ୍ଷ୍ମୀଙ୍କର ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁକରି ମହାଲକ୍ଷ୍ମୀଙ୍କୁ ଦୁବ ପ୍ରଦାନ କରିପାରିବେ ଏବଂ ସରସ୍ୱତୀଙ୍କୁ ମଧ୍ୟ ଦୁବ ଅର୍ପଣ କରିପାରିବେ। ଆଉ ଏକ କଥା, ଯେତେବେଳେ ଆମର କୌଣସି ପୂଜା ପାର୍ବଣ କରାଯାଇଥାଏ, ସେତେବେଳେ କୁହାଯାଏ ସୀମନ୍ତିନୀ ନାରୀମାନେ ଯେଉଁମାନଙ୍କ ହାତରେ ଚୁଡ଼ି ଅଛି, ସେମାନେ ବନ୍ଦାପନା କରିବାର ବିଧି ଅଛି। ତେଣୁକରି ଦୁବର ବ୍ୟବହାର କରାଯାଇଥାଏ। ସେହି ଦୁବ ଯେତେବେଳେ ପୂଜା କରାଯାଇଥାଏ, ସେତେବେଳେ ସମସ୍ତ ଦେବାଦେବୀଙ୍କୁ ଦୁବରେ ବନ୍ଦାପନା କରାଯାଇଥାଏ। କିନ୍ତୁ ଯେତେବେଳେ ମା ଦୁର୍ଗାଙ୍କୁ ବନ୍ଦାପନା କରାଯାଇଥାଏ, ସେଥିରେ ଦୁବ ବ୍ୟବହାର ହୋଇନଥାଏ। ସେଥିରେ ବରକୋଳି ପତ୍ର ଏବଂ ଚାଉଳ ବ୍ୟବହାର କରାଯାଇଥାଏ ଓ ପୁଷ୍ପ ମଧ୍ୟ ତା ଦେହରେ ବ୍ୟବହାର କରାଯାଇଥାଏ। ପଶ୍ଚିମ ଓଡ଼ିଶାର ଲୋକମାନେ ଯେତେବେଳେ ଏହି ଦୁବ କଥା ଜାଣିବେ, ସେତେବେଳେ ମୋତେ ପ୍ରଶ୍ନ ଉଠେଇ ପାରନ୍ତି, 108 ଦୁବ ତାଙ୍କର ପୂଜାରେ ଲାଗେ ଡାଲଖାଇ ଦେବୀଙ୍କୁ ପୂଜା କଲାବେଳେ, ସେ ଡାଲଖାଇ ଦେବୀ ହେଉଛନ୍ତି ସ୍ୱୟଂ ଦୁର୍ଗା, ତାହାଙ୍କ ପାଖରେ କିପରି ଲାଗେ? କାରଣ ଏହା ହେଉଛି ସାବରୀୟ ମତ। ସାବରୀୟ ମତ ଅନୁସାରେ ମଧ୍ୟ ଦୁବକୁ ମା ଦୁର୍ଗାଙ୍କ ପାଖରେ ସ୍ୱୟଂ ଦୁର୍ଗା ବୋଲି କହି ପୂଜା କରାଯାଇଥାଏ। ସେ ଦୁବ ମାଙ୍କୁ ଚଢ଼ାଯାଇନଥାଏ, ସ୍ୱୟଂ ଦୁବକୁ ମା ଦୁର୍ଗାଙ୍କର ପ୍ରତୀକାତ୍ମକ ମାନିଥାନ୍ତି। ତେଣୁକରି ସେଠାରେ 108 ଦୁବ ଥୁଆଯାଇଥାଏ। ଯେଉଁ ଦୁବ କି 108 ଦୁବକୁ ତାଙ୍କର ଭାଇ ଜିଉନ୍ତିଆ ଏବଂ ପୁଅ ଜିଉନ୍ତିଆ ଓଷାରେ ମା ମାନେ ପୁଅଙ୍କ ମୁଣ୍ଡରେ ଛୁଆଇଥାନ୍ତି ଯେ ତାହାର ସମସ୍ତ ଦୁର୍ଗତି ହେ ମା ଦୁର୍ଗତି ନାଶିନୀ ତୁମେ ହରଣ କରିନିଅ। ଏବଂ ଭାଇ ଜିଉନ୍ତିଆ ଓଷାରେ ଯେଉଁମାନେ ଦୁର୍ଗାଷ୍ଟମୀ ବ୍ରତ ଦିନ ଭାଇକୁ ପୂଜା କରିଥାନ୍ତି, ସେହିମାନେ ସେହି ଦୁବକୁ ମା ଦୁର୍ଗାଙ୍କର ଆଶୀର୍ବାଦ ସୂଚକ ଭାବରେ ତାଙ୍କ ମୁଣ୍ଡରେ ଛୁଆଇଥାନ୍ତି। ତେଣୁକରି ସେଇଥିପାଇଁ ସେ ଦୁବକୁ ମା ଦୁର୍ଗାଙ୍କର ପ୍ରତୀକାତ୍ମକ ଭାବରେ ପୂଜା କରାଯାଇଥାଏ। ଏବଂ କୁହାଯାଏ କି ଏ ଦୁବ ସର୍ବ ଆପଦନାଶକ, ସର୍ବ ଦୁର୍ଗତିନାଶକ ହେଉଛି ଦୁର୍ବା। ତେଣୁକରି ଏହି ଦୁବାକୁ ପୂଜା କରିବା ଏବଂ ଦୁବକୁ ପୂଜାରେ ଉପଯୋଗ କରିବା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ଦୁବ ସବୁ କାର୍ଯ୍ୟରେ ଶୁଭ ହୋଇଥାଏ। ଭାରତୀୟ ସଂସ୍କୃତିର ଓ ପରମ୍ପରାରେ ଦୁବର ସ୍ଥାନ ସଂରକ୍ଷିତ ହୋଇ ରହିଛି। ଦୁବ ବିନା ବିବାହ, ବ୍ରତ ଆଦି ମଙ୍ଗଳ କାର୍ଯ୍ୟ, ପୂଜା ଅର୍ଚ୍ଚନା, ଦେବ ଆରାଧନା ହୋଇପାରେ ନାହିଁ। ଭଗବାନ ବିଷ୍ଣୁ ନିଜ ଶ୍ରୀମୁଖରେ କହିଛନ୍ତି, ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ, ତୃଣ ମଧ୍ୟରେ ମୁହିଁ ଦୁର୍ବା। ଦୁର୍ବର ସ୍ଥାନକୁ ଭଗବାନ ବିଷ୍ଣୁ ମଧ୍ୟ ଆଗରେ ରଖିଛନ୍ତି। ଏବଂ କୁହାଯାଏ କି ଛୋଟ ପିଲାମାନଙ୍କୁ ଡାହାଣୀ ଚିରୁଗୁଣି ଭୟ କିମ୍ବା କୁଦୃଷ୍ଟି ପଡ଼ିଥାଏ, ଦୁବରେ ଝାଡ଼ିଦେଲେ ସେମାନେ ପଳାଇ ଯାଆନ୍ତି ବୋଲି କୁହାଯାଏ। ସ୍ୱୟଂ ଦୁର୍ଗାଙ୍କୁ ସମସ୍ତେ ଡରିଥାନ୍ତି, ତେଣୁକରି ଦୁବରେ ମା ଦୁର୍ଗା ରହୁଛନ୍ତି। ଏହି ଦୁବକୁ ଯେତେବେଳେ ଡାହାଣୀ ପିଶାଚିନୀ ମାନେ ଦେଖିଥାନ୍ତି, ସେମାନେ ପଳାଇ ଯାଇଥାନ୍ତି। ସେଥିପାଇଁ କୁହାଯାଏ କି ଯେତେବେଳେ ପିଲା ଡରିଥାଏ ବା ଚମକିଥାଏ, ସେତେବେଳେ ଦୁବ ଦ୍ୱାରା ଝାଡ଼ିଦେଲେ ସେମାନଙ୍କର ଡରା ଚମକା ଭୟ କଟି ଯାଇଥାଏ। ତେଣୁକରି ଆପଣ କୌଣସି ଗୁଣିଆ ଏବଂ ତାନ୍ତ୍ରିକ ପାଖକୁ ନ ଯାଇ ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରି ଦୁବର ଉପକାରିତା ଜାଣନ୍ତୁ ଏବଂ ଦୁବକୁ ବ୍ୟବହାର କରନ୍ତୁ। ଭାଗବତରେ ଲେଖାଯାଇଛି କି ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ସପ୍ତମ ଅଧ୍ୟାୟ, ଯାହାକୁ ପୁତନା ବଧ କରାଯାଇଛି, ସେ ପୁତନା ବଧ ବିଷୟରେ ଯେତେବେଳେ ପୁତନାକୁ ବଧ କରାଯାଇଛି, ସେତେବେଳେ ଶ୍ରୀକୃଷ୍ଣଙ୍କୁ ସମସ୍ତ ଗୋପୀମାନେ 21ଟି ଦୁବକୁ ଧରି ଦ୍ୱାଦଶ ଅଙ୍ଗକୁ ସ୍ପର୍ଶ କରି ତାହାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ବିଷ୍ଣୁ କବଚ ପାଠ କରିଛନ୍ତି। ଏହି ବିଷ୍ଣୁ କବଚ ପାଠ କରି ଯଦି ଆପଣମାନେ ପିଲାମାନଙ୍କୁ ଝାଡ଼ି ଦେବେ, ତେବେ ତାଙ୍କର ସମସ୍ତ ଦୁର୍ଗତି ନାଶ ହୋଇଯାଇଥାଏ। ତେଣୁକରି ଦୁବ ହେଉଛି ସ୍ୱୟଂ ଦୁର୍ଗା। ଦୁର୍ଗାଙ୍କୁ ଦୁର୍ବା ଅର୍ପଣ କଲେ ସ୍ୱୟଂ ଦୁର୍ଗାଙ୍କୁ ଦୁର୍ଗା ଅର୍ପଣ ହେଲା ଭଳି ହୋଇଥାଏ। ତେଣୁକରି ଦୁବ କେବେ ହେଲେ ମା ଦୁର୍ଗାଙ୍କୁ ଅର୍ପଣ କରାଯାଇ ନଥାଏ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଓ ଲାଇକ୍ କରିବା ସହ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତାର ପରିବାରଟି ବହୁତ ବଡ଼ ହୋଇପାରିବ ଏବଂ ଗୋଷ୍ଠୀରେ ପରିଣତ ହୋଇପାରିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥାଏ, କମେଣ୍ଟରେ ଦୁଇ ପଦ ଲେଖନ୍ତୁ। ଏହି ଦୁଇ ପଦ କମେଣ୍ଟ ମୋ ପାଇଁ ହରିଚନ୍ଦନ ସହିତ ସମାନ। ତେଣୁକରି ବିଶେଷ ଅନୁରୋଧ କରୁଛି, କମେଣ୍ଟରେ କିଛି କଥା ଲେଖନ୍ତୁ, ଯେଉଁ କଥା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ କଥା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଯାହା ଜାଣିନାହାନ୍ତି ସେହି ବିଷୟରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ସେହି ବିଷୟରେ ଆପଣଙ୍କୁ ଜଣାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।